ଆଲୋ ହେ, ଏଠି କ'ଣ ଲମ୍ବା ଧାଡ଼ି ଲାଗୁଛି? ସେଇ ଅମାବାସ୍ୟାର ଚନ୍ଦ୍ରକୁ ଦେଖିବା ପାଇଁ ବୋଧେ ଲୋକ ଧାଡ଼ି ଲଗେଇ ଠିଆ ହେଲେଣି। ଆଉ ହଇରେ ନାରାୟଣ, ଫେଣେ ତୋର ଆଉ ଗୋଟେ ଟେକ୍ନିକାଲ ମିଷ୍ଟେକ୍ ଆଉ ନୁହଁ କିରେ? ଏକରେ ତୁ କହୁଛୁ ଅମାବାସ୍ୟାର ଚନ୍ଦ୍ର ଦିଶିବ, ପୁଣି ଦିନୁଟାରେ ଆସିକି ତୁ ଚନ୍ଦ୍ର ଖୋଜୁଛୁ ନା? ସେ ମିଳିବ ମଲା, ମିଳିବ କ'ଣ, ମିଳିଗଲାଣି ଦେଖୁନ। ଇଲୋ ବୋଉ, ଇଏ କ'ଣ ପାଣିରେ ଡିଆ ମାଇଲେଣି? ଆଲୋ ହେ, ଚନ୍ଦ୍ର କ'ଣ ଆକାଶରୁ ଆସିକି ସୁଇମିଂ ପୁଲରେ ରହିଲାଣି କି? ଭାଇ, ଇଏ ତ ଅମାବାସ୍ୟାର ଚନ୍ଦ୍ରର ଗୋଟେ ଭାଗ। ଏବେ ଆର ପଟ ଗୁଡ଼ାକୁ ବି ଦେଖନ୍ତୁ। ଏ ଭାଇ, ଆଲୋ ଏଠି କ'ଣ ଗଣାଗଣି ଚାଲିଛି? ଆରେ କୁଆଡ଼େ ଗୁପ୍ତଧନର ସନ୍ଧାନ ମିଳିଗଲା କିରେ? ଭାଇ, ଗୁପ୍ତଧନ ଆଉ କ'ଣ, ଏଠି ତ ସବୁ ଓପନ। ହଇରେ ନାରଣ, କିରେ ତୁ ଅମାବାସ୍ୟାର ଚନ୍ଦ୍ର ଦେଖେଇବାକୁ କହିକି ଆଣିଲୁ ଆମକୁ, ୟାକୁ କ'ଣ ଦେଖାଉଛୁ? ଆଲୋ ଆମେ ପା ୟାକୁ 4-6 ଦିନ ହେଲାଣି ଟିଭିରେ ଦେଖୁଛୁ। ଇଏ ହେଉଛି ଆଜ୍ଞା ଶ୍ରୀଲଙ୍କା ମାନ୍ଦା ଅବସ୍ଥା ପରର ଅବସ୍ଥା। ବନ୍ଧୁ, ଇଏ ଅବସ୍ଥା ନୁହଁ, ଇଏ ହେଉଛି ବ୍ୟବସ୍ଥା। ହଁ ବନ୍ଧୁ, ଶ୍ରୀଲଙ୍କା ରାଷ୍ଟ୍ରପତି ଦେଶ ଛାଡ଼ିକି ପଳେଇବା ପରେ ଇଏ ହେଉଛି ରାଷ୍ଟ୍ରପତି ଭବନର ଅବସ୍ଥା। କିଏ ସବୁ ଯାଇକି ରାଷ୍ଟ୍ରପତିଙ୍କ ବେଡ୍ରେ ଶୋଇକି ସେଲ୍ଫି ନେଲେଣି, କିଏ ଦାଣ୍ଡ ଘରେ ବସିକି ଖଟି କଲେଣି, କିଏ ଛୁଆଙ୍କୁ ବୁଲେଇ ଆଣିଛନ୍ତି, କିଏ ଯାଇକି ସୁଇମିଂ ପୁଲରେ ଡିଆଁ ଡେଇଁ କଲେଣି, ତ କିଏ ରୋଷେଇ ଘରେ ଯାଇକି ଚିକେନ କରିକି ଖାଇଲେଣି। ଓ ହେଇ ମୋ, ଇଆଡ଼ୁ କିଏ ସବୁ ଆସିକି ଆକ୍ୱାରିୟମର ମାଛକୁ ବି ଖାଇବାକୁ ଦେଲେଣି। ଆହାରେ ନାରାୟଣ, ଲୋକମାନଙ୍କ ଭିତରେ କି ଉଦାରତା ଅଛି ଦେଖିଲୁ। ନିଜେ ଖାଇବା କଷ୍ଟକର, ମାଛକୁ ଖାଇବାକୁ ଦେଲେଣି। ମଲା, ଇଏ ପା ରାଷ୍ଟ୍ରପତି ଭବନ ମାଛ। ଓ ହେଇ ମୋ, ଇଏ ଭାଇଙ୍କୁ ଦେଖ କି ଏକ୍ସପ୍ରେସନ। ଆଉ ଜଣେ ତ ଏତେ ଖୁସି। ଓ ଇଏ ଭାଇ ବୋଧେ ଇଏ ବୋତଲଟା ଏଉଠୁ ପାଇଛନ୍ତି। ଆଉ ସତରେ ଭାଇ, ଆମକୁ ତ ୟାକୁ ଦେଖିକି ଆଫଗାନିସ୍ତାନର ତାଲିବାନ ଶାସନ ଆରମ୍ଭ ବେଳର କଥା ମନେ ପଡ଼ିଯାଉଛି। ଲାଗୁଛି ଇଏ ବୋଧେ ତାଲିବାନଙ୍କଠୁ ଏଗୁରା ଶିଖିଗଲେ। ଆଉ ସତରେ ଭାଇ, ଗୋଟାବାୟା ପିଠି ବୁଲେଇ ନାହାନ୍ତି, ତାଙ୍କ ରାଜଭବନକୁ ପବ୍ଲିକ ପିକନିକ ପ୍ଲେସ୍ କରିଦେଇ ସାରିଲେଣି। ଆମେ ତ ଭାବୁଛୁ ଆଜ୍ଞା, ଯୋଉ ରେଟ୍ରେ ଏଠି ମେଳା ଲାଗିଛି, ଖୁଚୁରା ସୋଲା, ବୁଟ, ଝାଲମୁଢ଼ି, ବେଲୁନ ବାଲା ସବୁ ଠେଲା ପକାନ୍ତୁ, ଆଉ ଭଲ ବେପାର ହବ। ଆଉ କମ୍ ସେ କମ୍ ସେଇଥିରେ କିଛି ମାନ୍ଦା ଅବସ୍ଥା ଦୂରେଇ ଯିବ। ସତରେ ଭାଇ, ବାଘ ନଥିଲେ ମିରିଗ ନାଟ ଆମେ ଶୁଣିଥିଲୁ, ଏଠି ତ ପୁରା ଦେଖିଲୁ। ମଲା, ବାଘ ତ ପଳାତକ ଭଳିଆ ଲୁଚିକି ପଳେଇଲେ, ତେଣୁ ମିରିଗ ସବୁ ଏବେ ସିଂହ ପାଲଟି ଯାଇଛନ୍ତି। ଆଉ ସିଂହମାନେ ଖାଲି ଦେଖନ୍ତୁ ଅବସ୍ଥା, ଜନ୍ଦା ପିମ୍ପୁଡ଼ି ଭଳିଆ ଲୋକ ମାଡ଼ି ଆଇଲେଣି। ହଁ ରେ ଭାଇ, କଥାଟାକୁ ତମେ ବୁଝିବ ନା ଆଉ କିଏ? ଏମିତିଆ ସୁଯୋଗ କ'ଣ ବାରମ୍ବାର ମିଳିବ? ତା ଛଡ଼ା ରାଷ୍ଟ୍ରପତି ଭବନ ମାନେ କେତେ ନିୟମ, କେତେ କଟକଣା, ଏ ପିମ୍ପୁଡ଼ିକୁ ବି ପରମିସନ ନଥିବ ଅଲଗା ବେଳେ। ହେଲେ ଆଜି ଯେତେବେଳେ ମୌକା ମିଳିଛି, କିଏ ଛାଡ଼ିବ କହୁନ ନାରାୟଣ? ହେଇ ଶୁଣୁନାହାନ୍ତି ଭାଇ କ'ଣ କହିଲେଣି।
I get a chance for with my kids come and having a lunch in here. So life, once in a life.
ଆଉ ଆମେ ପା କହିଛୁ ଆଜି ଅମାବାସ୍ୟାର ଜହ୍ନକୁ ଖୋଜିବା, ଇଏ ସେଇଭଳିଆ କଥା ନୁହଁ କି?
I get a chance for with my kids come and having a lunch in here. So life, once in a life.
ଅବଶ୍ୟ ୟାକୁ ଆପଣମାନେ ବିଶୃଙ୍ଖଳା ବି କହିପାରନ୍ତି, କିନ୍ତୁ ଥରେ ଭାବିଲେ ବନ୍ଧୁ, ଗୋଟେ ଛୋଟିଆ ଦେଶରେ ଏଭଳିଆ ବିଶୃଙ୍ଖଳା ହେଲା କାହିଁକି? ଆମେ ତ କହିବୁ ଆଜ୍ଞା, ଇଏ ହେଉଛି ମାଗଣା ଖିଆ ମାଗଣା ଯୋଜନା ଦିଆର ପରବର୍ତ୍ତୀ ଅବସ୍ଥା। ନେତା ଏଠି ଗାଦି ଜିତିବା ପାଇଁ ଲୋକଙ୍କୁ ଏମିତି ମାଗଣା ଖିଆ ଅଭ୍ୟାସ କରେଇଦେଲେ, ତାପରେ ଦେଶର ଆର୍ଥିକ ସଙ୍କଟ। କୋଉଠି ଗ୍ୟାସ୍ ରେଟ୍ ହଜାର ହଜାର ଟଙ୍କା ତ କୋଉଠି ପେଟ୍ରୋଲ ରେଟ୍ ଆଜ୍ଞା 500 ଟଙ୍କା ଛୁଇଁଲାଣି। ତେଣୁ ଏଠି ଯେ ସମସ୍ତେ ଗମାତ କରିବାକୁ ଆଇଛନ୍ତି ତା ନୁହେଁ ବନ୍ଧୁ, ଏଠି ଅନେକ ଲୋକଙ୍କ ମନରେ ଆକ୍ରୋଶ ବି ଅଛି। ଶୁଣନ୍ତୁ ଏ ମ୍ୟାଡ଼ାମ କ'ଣ କହୁଛନ୍ତି।
The air conditions are running in that presidential palace while people don't have electricity in their homes.
ବନ୍ଧୁ, ଲୋକଙ୍କ ପାଖରେ ଲାଇନ୍ ନାହିଁ, ରାଷ୍ଟ୍ରପତି ଏୟାର କଣ୍ଡିସନ ଘରେ ରହୁଛନ୍ତି କାହିଁକି ବୋଲି ଏ ମ୍ୟାଡ଼ାମଙ୍କର ଅଭିଯୋଗ। ହଁ ବନ୍ଧୁ, ଲୋକେ ତ କହିବେ, କାହିଁକି ନା ସମସ୍ୟାର ସମାଧାନ ବାଟ ବାହାର କରିବେ କ'ଣ? ନେତା ତ ଦେଶ ଛାଡ଼ିକି ପାର, ଜନତା ଭୋକୁଆ।